ସହିପାରିଲାନି ପାଟିତୁଣ୍ଡ, ପିଶାଚିନୀ ପାଲଟିଲା ସ୍ତ୍ରୀ। ସ୍ୱାମୀ ମୁଣ୍ଡକୁ ବାଡ଼ିରେ ପିଟିଲା, ତଣ୍ଟି ଚିପି ଜୀବନ ନେଲା। ଲୋନ୍ ଟଙ୍କାକୁ ନେଇ ପାଟିତୁଣ୍ଡ, ରାତି ଅଧରେ ଗଡ଼ିଲା ସ୍ୱାମୀ ମୁଣ୍ଡ। କେନ୍ଦୁଝର ଘଟଗାଁ ଥାନା ବାଙ୍କପାଟୋଳି ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହେଲା ପାଟିତୁଣ୍ଡ। ରାତି ଅଧରେ ହଠାତ୍ ଘର ଭିତରୁ ଶୁଭିଲା ଚିତ୍କାର। ଛାଡ଼ିଦେ ଛାଡ଼ିଦେ ବୋଲି ଚିଲାଉଥିଲା ସ୍ୱାମୀ। ଆଗପଛ କିଛି ନ ଶୁଣି ସ୍ୱାମୀ ମୁଣ୍ଡକୁ ପିଟି ଚାଲିଥିଲା ସ୍ତ୍ରୀ। ଏତିକିରେ ମନ ଶାନ୍ତି ହେଲାନି ଯେ ସିଧା ବେକ ଉପରେ ବସି ତଣ୍ଟି ଚିପିଦେଲା। ଅଣନିଶ୍ୱାସୀ ହୋଇ ଶେଷରେ ଆଖି ବୁଜିଲେ ଆନନ୍ଦ ମୁଣ୍ଡା। ପାରିବାରିକ କଳହ ଯେ ଏମିତି ରୂପ ଧାରଣ କରିବ, ତାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଭୟ। ଶୁଣନ୍ତୁ କେମିତି ଆଗପଛ କିଛି ନ ବୁଝି ଆନନ୍ଦକୁ ହତ୍ୟା କଲେ ସ୍ତ୍ରୀ, ସେ ନେଇ ମୁହଁ ଖୋଲିଛନ୍ତି ମୃତ ଆନନ୍ଦଙ୍କ ଭଣଜା।
ତାଙ୍କର କଣ ଝଗଡ଼ା ହେଇଥିଲେ ତାଙ୍କର, ଆମେ ଦିନ ବେଳେ ସାଙ୍ଗ ହେଇଥିଲେ। ତାପରେ ମୁଁ ଘରକୁ ଗଲି, ଭାତ ଖାଇକି ଶୋଇଲି। ତାପରେ ଘରକୁ ଯାଇଥିଲା। ତାପରେ ମାମୁଁ କହୁଥିଲା ଯେ ଆଉ କାଲି ସକାଳେ ଡ୍ୟୁଟି ଯିବା ବୋଲି କହିଲେ। ତାପରେ ହଉ ଠିକ ଅଛି। ତାପରେ ମୁଁ ସକାଳେ ଉଠିକିରି ଭାତ ରୋଷେଇ କରୁଥିଲି। ତାପରେ କହୁଛନ୍ତି ଯେ ଆଉ ତୋ ମାମୁଁ ନାଇଁନି ଆଉ କହିଲେ। ମୁଁ ତାପରେ ଗଲି ବେଳେ ଦେଖୁଛି। ମାଇଁ।
କାହିଁକି କଣ?
ଇଏ ବାଡ଼ିରେ।
ସେତିକି?
ହୁଁ।
କଣ ପାଇଁ, କଣ କି ଝଗଡ଼ା?
ହଁ, ଝଗଡ଼ା ଆମେ ଜାଣିନାହିଁ ଆଉ।
ଝଗଡ଼ା କେମିତି?
ହୁଁ, ତାଙ୍କ ଝଗଡ଼ା।
ମାଇଁ କୁଆଡ଼େ ଗଲେ?
ମାଇଁ ନୁଚିଥିଲେ। ଆଉ ଥରେ ସକାଳେ ଆମେ ଯାଇଥିଲୁ, ମାମୁଁ ଆଉ ଭାଇ ହେଇକି ଯାଇଥିଲୁ, ଧରିକି ଆଣିଲୁ। ପଳେଇବା ପାଇଁ ଚାହୁଁଥିଲା ଆଉ। ତାପରେ ଆମେ ଧରିକି ଆଣିଲୁ, ଘରେ ତାକୁ ରଖିଥିଲୁ। ତାପରେ ପୁଲିସ ବାଲା ଆସିଲେ, ଆଉ ପଚରା ଉଚରା କରିକି ତାପରେ ନେଇକି ଯାଇଛନ୍ତି ଆଉ।
ମାମୁଁ କଣ କରନ୍ତି?
ଗାଡି ଚଲାନ୍ତି, ଆମେ ଗାଡି ଚଲାଉ।
ବାଙ୍କପାଟୁଳି ଗାଁର ଆନନ୍ଦ ମୁଣ୍ଡା ପେସାରେ ଥିଲେ ଡ୍ରାଇଭର। ଦୁଇ ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ଯାତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ପାଖରେ ରହୁଥିଲେ। ଗତକାଲି ନିଜ ପିଲାଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ସ୍ୱାମୀ ଆସିଥିବା ଦେଖି ସ୍ତ୍ରୀ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା। ଲୋନ୍ ଟଙ୍କାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ପରେ ସ୍ତ୍ରୀ ସ୍ୱାମୀର ମୁଣ୍ଡକୁ ବାଡ଼ିରେ ପିଟିଥିଲେ ଏବଂ ଶେଷରେ ଜୀବନରୁ ମାରିଦେଇଥିବା ପୋଲିସ ସୂଚନା ଦେଇଛି।
ପରଦିନ ରାତିରେ ବାଙ୍କପାଟୋଳି ଗ୍ରାମରେ ଆନନ୍ଦ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ତାଙ୍କ ସ୍ତ୍ରୀ ଅତିଷ୍ଠ ହେଇକିରି ତାଙ୍କ ସ୍ୱାମୀକୁ ଗୋଟେ ବାଡ଼ିରେ ପିଟିଥିଲେ ଆଉ ତଣ୍ଟି ଚିପି ଦେଇଥିଲେ ବୋଲି ସାକ୍ଷୀମାନେ କହୁଛନ୍ତି। ସେଥିରେ ସେ ସକାଳୁ ତାପରେ ସେ ତାଙ୍କ ସ୍ତ୍ରୀ ଘର ଛାଡ଼ି ପଳେଇଥିଲେ। ସ୍ତ୍ରୀ ପଳେଇଲା ପରେ ସେ ଲୋକ ଏକଲା ତା ଛୁଆମାନଙ୍କ ସାଙ୍ଗରେ ଘରେ ଥିଲା। ସକାଳୁ ତାର ଅବସ୍ଥା ଗୁରୁତର ଥିଲା ବୋଲିକିରି ତାର ଭାଇମାନେ ତାକୁ ନରଣପୁର ହସ୍ପିଟାଲ ନେଲା ବେଳେ ସେ ମରିଗଲା।
ସେ କଣ କୋଉଥିରେ ପିଟିକି ହତ୍ୟା କରାଯାଇଥିଲା, କଣ କହିବେ ସାର୍?
ଗୋଟେ ବାଡ଼ିରେ ପିଟିଛି ବୋଲି କହୁଛନ୍ତି, ବାଡ଼ିରେ ପିଟିଛି ଆଉ ତଣ୍ଟି ଚିପିଛି ବୋଲି କହୁଛନ୍ତି। ଆଉ ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ଘଟଗାଁ ଥାନାରେ 418/26 ଦଫା 103 ବିଏନ୍ଏସ୍ରେ କରାହେଇଛି ଆଉ ତଦନ୍ତ ଚାଲୁ ରହିଛି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ତ୍ରୀ ଯାତ୍ରୀକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।